ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଲେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସୂଚନା ମୁତାବକ, ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ବାଉଳଙ୍କ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା କମିଟି ଓ ଗ୍ରାମବାସୀ ଗଣ ମାନ୍ୟବର ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ ସଭାସ୍ଥଳକୁ। ଏଥିରେ ସାମିଲ ହୋଇଥିଲେ ବିଦ୍ୟାଧର ସେଠ ପାଇକ ଆଖଡ଼ାଗଡ଼। ପ୍ରଥମେ ପୂଜା ମଣ୍ଡପ ଓ ଗ୍ରାମ ଦେବତୀଙ୍କୁ ଦର୍ଶନ କରିଥିଲେ। ପରେ ଗ୍ରାମର ମହିଳାଗଣ ବନ୍ଦାପନା କରି ପାଛୋଟି ନେଇ ସଭାସ୍ଥଳକୁ ମଞ୍ଚରେ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ ଓ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମା ରାମଚଣ୍ଡୀ ଭାଗବତ ଟୁଙ୍ଗି ଶ୍ମଶାନକୁ ଢଳେଇ ରାସ୍ତା ଓ ମା ବଜ୍ର ମହାକାଳୀ ଭାଗବତ ଟୁଙ୍ଗି ପାଇଁ ଶ୍ରୀଯୁକ୍ତ ମନ୍ତ୍ରୀ ନୂତନ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ କରାଯାଇଥିଲା। ମଞ୍ଚରେ ଲୋକମାନଙ୍କର ସମସ୍ୟା ଶୁଣିଲେ ଓ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। କରତାଳି ଦେଇ ସ୍ୱାଗତ କଲେ ଗ୍ରାମବାସୀ ଓ ପୂଜା କମିଟି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଲେ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସମ୍ମାନିତ ଅତିଥିଗଣ ହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ବେହେରା, ମୁନା ପାଣି, ସମାଜସେବୀ ଦାମୋଦର ଦାସ, ତୁଳରାଜ ମହାନ୍ତି, ନରସିଂହ ନନ୍ଦ, ଉପେନ୍ଦ୍ର ମହାପାତ୍ର, ଭାନ୍ତ ପ୍ରଧାନ, ଦିଲ୍ଲୀପ ଭାଟିଆ, ପ୍ରତାପ ବସ୍ତିଆ, ଶିଶିର ନାୟକ ଓ ବାବାଜୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହବ। ଯଦି ବଉଳାଙ୍ଗ ଗାଁର ବିକାଶ ହବ, ସେଥିପାଇଁ ଏ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯୋଉ ମାଧ୍ୟମରେ ଆପଣଙ୍କର ଏଠି ଦୁଇଟି ଭାଗବତ ଟୁଙ୍ଗି ହବ, ରାସ୍ତା ହବ। ଏବଂ ଆସିଲା ବେଳେ କିଛି ମା ମାନେ, କିଛି ଗୁରୁଜନ ମାନେ ବିଭିନ୍ନ ଘର ପାଇନାହାନ୍ତି ବୋଲି ଅଭିଯୋଗ ହଉଛି।
ମୋ ନାଁ ନିର୍ମଳ କୁମାର ନାୟକ, ଘର ବଉଳାଙ୍ଗ।
ପୂଜା ଯେଉଁ କାର୍ଯ୍ୟକ୍ରମ
ପୂଜା ଦୀର୍ଘ 18 ବର୍ଷ ହେଲା ଏମିତି କରୁଛୁ ଗାଁରେ। ଆଉ ଭଲ ସୁରୁଖୁରୁରେ ଠାକୁରଙ୍କ ମାଆଙ୍କ ଇଚ୍ଛାରେ ଭଲରେ ପୂଜା ହେଉଛି ଆଉ ଏବେ ବି ଭଲରେ ଚାଲିଛି। ଆଉ ମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ।
ମନ୍ତ୍ରୀ ଆସିଥିଲା?
ସସମ୍ମାନେ ମନ୍ତ୍ରୀକୁ ଆଣିଲୁ। ମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣିଲେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ବି ସମସ୍ତଙ୍କ ଅଭିଯୋଗ ପୂରଣ କରିବେ। ଆଉ ପ୍ଲସ୍ ଆମର ଯାହା ସମସ୍ୟା ଗାଁର, ସେ ବିଷୟରେ ବି ଆମେ କହିଲୁ। ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ସେଗୁଡ଼ା ସବୁ ମୁଁ ସର୍ଟ ଆଉଟ୍ କରିବି।
ଯେଉଁ ଶିଳାନ୍ୟାସ ହେଲା?
ଯେଉଁ ଶିଳାନ୍ୟାସ, ହଁ, ଦୁଇଟା ଶିଳାନ୍ୟାସ, ତିନିଟା ଶିଳାନ୍ୟାସ କରିଛନ୍ତି। ଗୋଟା ମା ରାମଚଣ୍ଡୀ ଭାଗବତ ଟୁଙ୍ଗି, ଆଉ ଗୋଟେ ହେଉଛି ମା ବଜ୍ର ମହାକାଳୀ ଭାଗବତ ଟୁଙ୍ଗି, ଆଉ ଗୋଟେ ହେଉଛି ରାସ୍ତା ଆମର ଶ୍ମଶାନକୁ, ହରିଜନ ସାହିରୁ ଶ୍ମଶାନ ଗୋଟେ ରାସ୍ତା। ତିନିଟା ଶିଳାନ୍ୟାସ କରିଛନ୍ତି।
ପରିଚୟ?
ମୋ ନାଁ ହେଲା ଶାରଦା ମଲ୍ଲ, ଘର ହେଲା ବଉଳାଙ୍ଗ।
ଯେଉଁ ବିକଶିତ ଗାଁ ବିକଶିତ ଓଡିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମନ୍ତ୍ରୀ ଯୋଗ ଦେଉଥିଲେ, କାହିଁ ଯୋଗ ଦେଉଥିଲେ, କୋଉଥିପାଇଁ?
ମନ୍ତ୍ରୀ ଆମର ଯେଉଁ ଲକ୍ଷ୍ମୀ ପୂଜା ଦୀର୍ଘ 18 ବର୍ଷ ହେଲା ଚାଲିଛି, ଯିଏକି ଆମର ପୂଜା ଆରମ୍ଭ କରିଥିଲା ପରମେଶ୍ୱର ସ୍ୱାଇଁ, ଆମ ଗାଁର ଯେତେବେଳେ ଦୁଃଖ ଦୁର୍ଦ୍ଦଶାର ଦିନ କରିଥିଲା, କିନ୍ତୁ ସିଏ ଆମକୁ ଡାକିକିରି ପୂଜା ଆରମ୍ଭ କରିଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ସେ ସଡ଼କ ଦୁର୍ଘଟଣା ମରିଗଲା। ତାରି ସ୍ମୃତିକି ଆମେ ଆଜି 18 ବର୍ଷ ହେଲା ରଖିକିରି ମାଆଙ୍କୁ ପୂଜା କରି ଚାଲିଛୁ। କିନ୍ତୁ ମନ୍ତ୍ରୀ ଆମର ଗାଁକୁ ଆସିଥିଲେ, ଆମେ ଡାକିଥିଲୁ। ଆମ ଗାଁର ବହୁତ ସମସ୍ୟା, ମୁଖ୍ୟତଃ ସମସ୍ୟା ହେଲା ଆମ ଷ୍ଟେସନକୁ ଯେଉଁ ରାସ୍ତା ଥିଲା, ତାକୁ ରେଳବାଇ ବାଲା ନେଇଗଲେ। କିନ୍ତୁ ଆମର ଲୋକ ବହୁତ ଦୁର୍ଦିନ ଅବସ୍ଥା, ଯାହାଫଳରେ କି ଟ୍ରେନ୍ ଲାଇନ୍ ଲୋକ ବି କଟି ମରିଛନ୍ତି, ଯିବା ଆସିବା ସୁବିଧା ନାହିଁ। ମନ୍ତ୍ରୀଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ରାସ୍ତା କରିବା ପାଇଁ। ତାପରେ ଆମର ଯେଉଁ 11 କେଭି ଗାଁରେ ଯେଉଁ ଅଛି, ସଦା ସର୍ବଦା ଲାଇନ୍ ଆମର ପଳାଉଛି, ଫ୍ୟୁଜ୍ ଯାଉଛି। ସେଥିପାଇଁ ବି ଆମେ ଡିମାଣ୍ଡ କରୁଛୁ ଆମର କେବୁଲ୍ ଲାଇନ୍ କରିବା ପାଇଁ। ଆଉ ଆମ ଗାଁର ଯେଉଁ ତିନିଟା ଭିତ୍ତିପ୍ରସ୍ତର କରାଗଲା, ଭାଗବତ ଟୁଙ୍ଗି ଦୁଇଟା, ମା ରାମଚଣ୍ଡୀ ଭାଗବତ ଟୁଙ୍ଗି ଆଉ ଗୋଟେ ବଜ୍ର ମହାକାଳୀ ଭାଗବତ ଟୁଙ୍ଗି। ଆଉ ଆମର ଯେଉଁ ହରିଜନ ସାହିରୁ ରାସ୍ତା, ଆମର ଶ୍ମଶାନକୁ ଢଳେଇ ରାସ୍ତା, ତାକୁ ବି ମନ୍ତ୍ରୀ ମଧ୍ୟ ଉଦ୍ଘାଟନ କଲେ। ଆମର ଯାହା ଗାଁର ଯେଉଁ ବହୁତ ଲୋକ ବି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଚାଳ ଘରେ ବି ବସବାସ କରୁଛନ୍ତି ଖାଲ ପକେଇକି। ମନ୍ତ୍ରୀ ବି ନିଜେ ସେ ହରିଜନ ସାହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଘର ନିଶ୍ଚିନ୍ତ ଦେବେ। କିନ୍ତୁ ମନ୍ତ୍ରୀ ଆସିବାରେ ଆମେ ବହୁତ ଖୁସି, ଆମ ଗ୍ରାମବାସୀମାନେ ବହୁତ ଖୁସି।
ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।